ଗର୍ଭାବସ୍ଥା ବା ପ୍ରେଗନାନ୍ସି ସମୟରେ ଆପଣଙ୍କ ଶିଶୁର ଡେଭଲପମେଣ୍ଟ, ବ୍ରେନ୍ର ଡେଭଲପମେଣ୍ଟ 3 ମାସରୁ ଷ୍ଟାର୍ଟ ହୁଏ ଆଉ ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ହେବା ପାଇଁ ବ୍ରେନ୍ର ଡେଭଲପମେଣ୍ଟ ହୁଏ। ଯଦି ଆପଣ ଗର୍ଭାବସ୍ଥା ସମୟରେ କେତେଟା ଟିପ୍ସ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କ ଶିଶୁର ବ୍ରେନ୍ ଭଲରେ ଡେଭଲପମେଣ୍ଟ ହେଇପାରିବେ। ଆସନ୍ତୁ ଜାଣିବା ସେଗୁଡ଼ାକ କ'ଣ କ'ଣ। ପ୍ରଥମେ ଆପଣ ପ୍ରତ୍ୟେକ ଦିନ ଦୁଇଟା ଆଲମଣ୍ଡ ଖାଇବେ। ସେଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ଅଛି, ଯେଉଁଥିରେ ଆପଣଙ୍କ ଶିଶୁର ବ୍ରେନ୍ର ଡେଭଲପମେଣ୍ଟ ପାଇଁ ହେଲ୍ପ କରିବ। ପ୍ରତ୍ୟେକ ଦିନ ଖାଇବାରେ ଦହି ଆଉ କଦଳୀ ଖାଇବେ। ରକ୍ତହୀନତା ପ୍ରତି ଧ୍ୟାନ ଦେବେ। ଯଦି ଆପଣଙ୍କର ଗର୍ଭାବସ୍ଥା ସମୟରେ ରକ୍ତହୀନତା ରହୁଛି, ତାହେଲେ ଶିଶୁକୁ ଠିକ୍ସେ ଅକ୍ସିଜେନ୍ ସପ୍ଲାଏ ହେଇପାରେନି ଆଉ ଛୁଆର ଡେଭଲପମେଣ୍ଟ ଭଲରେ ହେଇପାରେନି ଜେନେରାଲି ବ୍ରେନ୍ର। ସେଥିପାଇଁ ଆପଣ ଗର୍ଭାବସ୍ଥା ସମୟରେ ପ୍ରଚୁର ପରିମାଣରେ ସେଉ, ଡାଳିମ୍ବ, ଟମାଟୋ, ବିଟରୁଟ୍, ଭିଟାମିନ୍ ସି ଜାତୀୟ ଖାଦ୍ୟ ଯଥା ଆପଣଙ୍କର ଆମ୍ଲା ହେଲା ବା ଆପଣଙ୍କର ଲେମ୍ବୁ ହେଲା, କମଳା ହେଲା, ଏଇଟା ପ୍ରଚୁର ପରିମାଣରେ ଖାଇବେ। ତା ସହିତ ଆପଣଙ୍କର ଷ୍ଟଡ଼ିରୁ ଜଣାପଡ଼ିଛି, ଯଦି ଆପଣ ଭାରତୀୟ ସଂସ୍କୃତିର ରାଗ ଯେଉଁଥିରେ ଅଛି, ସେଇ ସଙ୍ଗୀତ ଯଦି ପ୍ରେଗନାନ୍ସି ସମୟରେ ଶୁଣୁଛନ୍ତି, ତାହେଲେ ଆପଣଙ୍କ ଶିଶୁର ବ୍ରେନ୍ର ଭଲରେ ଡେଭଲପମେଣ୍ଟ ହେଇପାରିବ। ତା ସହିତ ଆପଣଙ୍କର ଯଦି 5 ମାସ କ୍ରସ୍ କରିଯାଇଛି, ଆପଣଙ୍କ ଛୁଆର ମୁଭମେଣ୍ଟ ଷ୍ଟାର୍ଟ ହେଇଯାଇଛି, ଆପଣ ନିଜେ ଆପଣଙ୍କ ଛୁଆ ସହିତ କଥାବାର୍ତ୍ତା କରିବା ଷ୍ଟାର୍ଟ କରନ୍ତୁ। ମଝିରେ ମଝିରେ ଆପଣଙ୍କ ପେଟ ଉପରେ ମସାଜ ଦିଅନ୍ତୁ, ଯେଉଁଥିରେ ଆପଣଙ୍କ ବେବି ଆଉ ଆପଣଙ୍କ ସହିତ ଭଲରେ କନେକ୍ସନ୍ ହେଇପାରିବ ଆଉ ଛୁଆର ବ୍ରେନ୍ର ଡେଭଲପମେଣ୍ଟ ଭଲରେ ହେଇପାରିବ। Thank you. ଅଧିକ ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ।